ଆପଣ ଯଦି ଦେଖିବେ, ଗୋଟିଏ ପଇସାର ଦୁଇଟା ପାର୍ଶ୍ୱ, ବିଜେଡ଼ି ଏବଂ ବିଜେପି। ଯଦି ଆପଣ ମିଶିକି ମିଲ ଭଗତ ହେଇକି ବିଜେଡ଼ି ବିଜେପି କାମ କରିବେ, ତେଣୁ ବିଜେପି ଆସିବାର କେତେ ଚାନ୍ସ ତ ନାହିଁ। ତ କଂଗ୍ରେସ ବହୁ ସମୟରେ ବହୁ ନେତୃତ୍ୱ ମଧ୍ୟ ବିଗତ ଦିନରେ, ଲାଇକ୍ ଯେମିତି ଦେଖିବେ ନିରଞ୍ଜନ ପଟ୍ଟନାୟକ ଭଳିଆ ନନ୍ ପରଫର୍ମର ସଭାପତି, ସିଏ ଓବିୟସଲି ସରକାର ସାଙ୍ଗରେ ସାଲିସ ହେଇ କାମ କରୁଥିଲେ, ତାଙ୍କର ଫ୍ୟାମିଲି ସାଲିସ ହେଇ କାମ କରୁଥିଲେ। ସେମାନେ ସେଇଥିପାଇଁ କେଉଁଠି ରହିପାରନ୍ତିନି, ତାଙ୍କୁ ସସ୍ପେଣ୍ଡ କରାଯାଏ, ବିଭିନ୍ନ କଥା ହୁଏ। ତେଣୁ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଏମାନେ ପର୍ଟିକୁଲାର ଆମର ପୂର୍ବତନ ସଭାପତି ବିକ୍ରି ହେଇଯାଆନ୍ତି ବିଜେଡ଼ି ପାଖରେ ଏବଂ ସିଟ୍ ସେୟାରିଂ କଥା ଯଦି କରିବେ, ସିଟ୍ ବିକିବା କଥା ସବୁଥିରେ ଇନଭଲଭମେଣ୍ଟ ଥାଏ। ତେଣୁ କଂଗ୍ରେସ ହୁଏନି ଏବଂ ବିଜେପି ସମଦଶା। ଏବେ ବିଜେପିରେ ମଧ୍ୟ ଗୋଟେ ପ୍ରକାର ଗୋଟେ ପଇସାରେ ଦୁଇଟା ପାର୍ଶ୍ୱ, ତେଣୁ ଭଳିଆ କାମ କରୁଛନ୍ତି ବିଜେପି ଏବଂ ଡି। ତେଣୁ କେନ୍ଦ୍ର ନେତୃତ୍ୱ ବିଜେଡ଼ିକି ସେଠି ସମର୍ଥନ କରୁଛନ୍ତି, ରାଜ୍ୟ ନେତୃତ୍ୱ ବିଜେପିର ଯେଉଁମାନେ ସେ ନା ଡିର ଯେଉଁମାନେ, ସେମାନେ ମଧ୍ୟ ବିଭିନ୍ନ ପାର୍ଲାମେଣ୍ଟରେ ବିଲ୍ ପାସ୍ କଥା କୁହନ୍ତୁ, ଆପଣ ପାର୍ଲାମେଣ୍ଟରେ କିଛି ବି ଇସ୍ୟୁ ହେଉଛି, ରାଜ୍ୟସଭାକୁ ଭୋଟ କଥା ହୁଅନ୍ତୁ, ରାଷ୍ଟ୍ରପତିକି ଭୋଟ କଥା ହୁଅନ୍ତୁ, ସବୁଥିରେ ବିଜେଡ଼ିର ସମ୍ପୂର୍ଣ୍ଣ ସମର୍ଥନ ବିଜେପିକୁ ରହୁଛି ଏବଂ ବିଜେପିର ସମ୍ପୂର୍ଣ୍ଣ ସହଯୋଗ ବିଜେଡ଼ିକୁ ରହୁଛି। ଏବେ ନୁହଁ, ବିଜେଡ଼ି ଆମ ମାନସିକତା, ତାଙ୍କ ମାନସିକତା ବିଜେଡ଼ି କଂଗ୍ରେସ ସାଙ୍ଗରେ କେବେ ମ୍ୟାଚ୍ ଖାଇନି କି ଖାଇବନି, କାରଣ ଆମେ 25 ବର୍ଷ ତାଙ୍କୁ ବିରୋଧ କରିକି ଅଛୁ। ତେଣୁ ଆପଣ ଭାବିବେ କି ଆମର ମାଇଣ୍ଡ ମ୍ୟାଚ୍ କରିବ, ମ୍ୟାଚ୍ କରିବ ନାହିଁ। ମ୍ୟାଚ୍ କରିଲାନି ବୋଲି ତ ସେମାନେ ବିଜେପି ମଝିରେ ଦୁଇ ଦୁଇ ଥର ସରକାରରେ ରହିଲେ, ରାଜ୍ୟରେ ତାଙ୍କ ସାଙ୍ଗରେ ନେଗୋସିଏସନ୍ କରିକି ଆଲାଏନ୍ସ ଗଭର୍ଣ୍ଣମେଣ୍ଟ କଲେ। ଆମେ କରିଛୁ କି କେବେ 25 ବର୍ଷ ଭିତରେ କଂଗ୍ରେସ କେବେ ବିଜେଡ଼ି ସାଙ୍ଗରେ ଆଲାଏନ୍ସ ଗଭର୍ଣ୍ଣମେଣ୍ଟ କରିଛି ନା ଆଲାଏନ୍ସ କରିବା ପାଇଁ କେବେ ସେଭଳିଆ ମିଟିଂ କରିଛି ନା କୌଣସି ପ୍ରକାର ପରିସ୍ଥିତି ଆପଣ ଦେଖିଛନ୍ତି କି ଟିଭି ମିଡ଼ିଆରେ?
ବୋଧେ ଏଇଟା ବି ଗୋଟେ ପ୍ରସଙ୍ଗ ହେଇପାରେ ଯୋଉଥିପାଇଁ କଂଗ୍ରେସ ବର୍ତ୍ତମାନ ପଛୁଆ ରହୁଛି।
ନା, ସେ କଥା ମୁଁ କହିପାରିବିନି। ସେଥିପାଇଁ ଆମେ ଯେ ଏଠି ଆଲାଏନ୍ସ କଲେ ସରକାରକୁ ଆସିବୁ, ନ ଆଲାଏନ୍ସ କଲେ ସରକାରକୁ ଆସିବୁନୁ, ସେମିତି କିଛି ଏଇଟା କୌଣସି ମିସ୍ ମ୍ୟାଚିଂ ଏଇଟା ହେଉଛି। ଏଇଟା ମୋ ମତରେ ମୋଟେ ଏଇ କଥାକୁ ନେଇକି ଆମେ ଆଲୋଚନା କରିବାର କିଛି ଆବଶ୍ୟକତା ନାହିଁ, କାରଣ କଂଗ୍ରେସ ସବୁବେଳେ ଏକାକୀ ବହୁ ରାଜ୍ୟରେ ଲଢ଼ିଛି, ଆଜି ବି ଲଢ଼ୁଛି, ଆଜି ତେଲେଙ୍ଗାନାରେ ବି ଲଢ଼ିକି ଜିତିଲା। ତେଣୁ ସେଠି ଆସୁଛି କହୁଛି ପ୍ରଶ୍ନ, ଆମେ ବିଜେଡ଼ି ସାଙ୍ଗରେ କାହିଁକି କରିବୁ? ବିଜେଡ଼ି ଏଠି ଆପଣ ଯଦି ପ୍ରତ୍ୟେକ ଜିନିଷରେ ଦେଖିବେ, କରପସନ୍ଠୁ ଆରମ୍ଭ କରିକି ଏମ୍ପ୍ଲୟମେଣ୍ଟ କଥା ଯଦି ଦେଖିବେ, ସବୁଥିରେ ଫେଲ୍ ହେଇଛି ସରକାର। ଆମେ ଯେତେ ଦାବିପତ୍ର ଦେଇଛୁ, ଆଜି ବିରୋଧୀ ଦଳ, ପ୍ରମୁଖ ବିରୋଧୀ ଦଳ ହିସାବରେ ସରକାର ତାକୁ ଅଣଦେଖା କଣଠେସା କରିଛି। କେତେବେଳେ ଆମକୁ ମଧ୍ୟ ଗୋଟେ ଅଲ୍ ପାର୍ଟି ମିଟିଂ ଡାକିକି ଆଲୋଚନା କରିନି। ଯେତେବେଳେ ଗୋଟେ ସବୁ ଦଳକୁ ଡାକିକି ସେ ଆଲୋଚନା କରୁନି, ତ ଆମେ ତା ସାଙ୍ଗରେ ବସିବା, ମିଟିଂ କରିବା ବା ତା ସାଙ୍ଗରେ ଆଲାଏନ୍ସ କରିବାଟା ମୁଁ ଭାବୁଛି ବହୁତ ବଡ଼ ମୂର୍ଖାମି ହେବ। ଆମକୁ ଆଉ ଫର୍ଦର ଫ୍ୟୁଚରରେ ଓଡ଼ିଶାବାସୀ କେବେ ଭୋଟ ଦେବେ ନାହିଁ। ପର୍ଟିକୁଲାର ବ୍ୟକ୍ତି ଏଠି ସାଲିସ ହେଇଛନ୍ତି, ମୁଁ ତାଙ୍କ ନାଁ ବି ଆପଣଙ୍କ ମିଡ଼ିଆରେ କହିସାରିଲିଣି। ସେଇମାନେ ସାଲିସ ହେଇଥିଲେ ବୋଲି କଂଗ୍ରେସ 25 ବର୍ଷ ହେଲା ଆସିପାରୁନାହିଁ।